କୁମାର ପୂର୍ଣ୍ଣିମା ପୂର୍ବଦିନ ରାତିରେ ଏଇଠି ବସିକି ମୁଁ ମୋର ମେହେନ୍ଦି ହେରିକା କରିଥିଲି। ଆଉ ମେହେନ୍ଦିଟା କେମିତି ଲାଗୁଛି ମୋତେ ନିହାତି ଭାବରେ କହିବେ। ଆଉ ତାପରଦିନ ମୁଁ ସକାଳେ 5:30 ବେଳେ ଆଞ୍ଜୁଳି ଧରିଥିଲି, କାହିଁକି ନା ଟିକେ ଲେଟ୍ ହେଇଯାଇଥିଲା। ସମସ୍ତେ ଜାଣିଥିବେ, ମାନେ ବହୁତ ଜୋରସେ ବର୍ଷା ହେଉଥିଲା ସେଦିନ କୁମାର ପୂର୍ଣ୍ଣିମା ଦିନ, ତ ସେଇଥିପାଇଁ ଟିକେ ମୋର ଲେଟ୍ ହେଇଗଲା। ନାଇଁ ତ ମୁଁ ସବୁବେଳେ 4:30 ପାଖାପାଖି ମୁଁ ଆଞ୍ଜୁଳି ହେରିକା ଧରେ, ମାନେ ଟିକେ ରାତି ରାତି ହେଇଥିବ। ଆଉ ଏଇଠି ମୁଁ ଆଞ୍ଜୁଳି ଧରି ସାରିଲା ପରେ ଏଇଠି ମାମା ମୋର ଚଉରା ପାଖରେ ପୂଜା କରିଦେଉଥିଲା। ତ ଚଉରା ପାଖରେ ପୂଜା ହେରିକା ସାରିକି ଏଇଠିକି ଆସି ମୁଁ ଅଳତା ଲଗାଉଥିଲି। ଆଉ ଅଳତା ମୋତେ ଲଗାଇବା ପାଇଁ ବହୁତ ଭଲ ଲାଗେ ଏସବୁ ଫେଷ୍ଟିଭାଲରେ। ତାପରେ ଏଇଠି ସନ୍ଧ୍ୟାବେଳେ ଚାନ୍ଦ ପୂଜା ଟାଇମ୍ରେ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବି ବୋଲି ଏଇଠି ବାହାର କରି ରଖିଥିଲି। ଆଉ ଏଇଠି ଚାନ୍ଦ ପୂଜା ପାଇଁ କ'ଣ କ'ଣ ସବୁ ଭୋଗ ହେରିକା ଲାଗିବ, ଏଇଠି ସବୁ ରଖିଦେଇଥିଲି ମୁଁ। ତାପରେ ଏଇଠି ଶାଢ଼ୀ ପିନ୍ଧିକି ମୁଁ ଟିକେ ଫଟୋଜ୍ ହେରିକା ଉଠା ଉଠି କରିଥିଲି। ଆଉ ମୋ ମେହେନ୍ଦି ବହୁତ ସୁନ୍ଦର ଆସିଥିଲା। ଆଉ ସନ୍ଧ୍ୟାବେଳେ ପ୍ରଥମେ ଏଇଠି ମାମା ଟିକେ ପୂଜା କରିଦେଇଥିଲା ଚଉରା ପାଖରେ। ତାପରେ ଏଇଠି ମୁଁ ମୋର ନିଜେ ପୂଜା କରିଥିଲି ଚାନ୍ଦ ପୂଜା। ଆଉ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। Thank you for watching, bye.